ଆଳୁ ଖାଇବାକୁ ମନା କରିଛନ୍ତି ଡାକ୍ତର? ଡାଇବେଟିସ୍ ହେବ ଭାବି ଆଳୁ ଖାଉନାହାନ୍ତି କି? ଏବେ ଖାଇପାରିବେ ଆଳୁ। ଏମିତି ଆଳୁ ଏବେ ଓଡ଼ିଶାରେ ମିଳୁଛି। ଯିଏ ଶୁଣୁଛି ଘଡ଼ିଏ ଅଟକି ଯାଉଛି। କିଣିବା ଖାଇବା ଲୋକଙ୍କଠାରୁ ଦେଖିବା ଲୋକଙ୍କ ଭିଡ଼ ଅଧିକା। ଏହି ଛୋଟ ଛୋଟ ଆଳୁ ଜୈବିକ ପଦ୍ଧତିରେ ଉତ୍ପାଦନ ହେଉଥିବା ବେଳେ ଆଳୁରେ ସୁଗର ମାତ୍ରା ଖୁବ୍ କମ୍ ଥାଏ। ତେଣୁ ଗ୍ରାହକ ବା ମଧୁମେହ ରୋଗୀଙ୍କ ପ୍ରଥମ ପସନ୍ଦ ଏହି ଆଳୁ ହୋଇଛି।
ଆମେ ଯଦି ଦେଖିବା ଯେ ଆମର ଏଇ କନ୍ଧମାଳ ଆଳୁ କିମ୍ବା ଏଇ ବେବି ଆଳୁ ଯେଉଁଟା ରହୁଛି, ବେବି ପଟାଟୋ, ତାର ଏକ୍ସଟ୍ରା ବେନିଫିଟ୍ ଭିତରେ ରହୁଛି ଆମର କ୍ୟାଲୋରି କଣ୍ଟେଣ୍ଟ, ଯେଉଁଟା ସୁଗାର କଣ୍ଟେଣ୍ଟ ବହୁତ କମ୍ ରହୁଛି natural to as compare to normal ଆଳୁ ଯେଉଁଟା ରହୁଛି ଆମର, ଯାହାଫଳରେ କି ଆମର glycemic control of normal people ଆଉ ଡାଇବେଟିକ୍ ପିପୁଲ୍ ମାନଙ୍କ ପାଇଁ ବହୁତ ବେନିଫିଟ୍ ରହୁଛି। ସେମାନେ ଇଜିଲି ତାଙ୍କ ଗ୍ଲାଇସେମିକ୍ କଣ୍ଟ୍ରୋଲ୍ କରିପାରୁଛନ୍ତି, ସୁଗାର ଲେଭେଲଟା କଣ୍ଟ୍ରୋଲ୍ ରଖିପାରୁଛନ୍ତି। ଆଉ ଯଦି ଏକ୍ସଟ୍ରା ବେନିଫିଟ୍ ଆମେ ଦେଖିବାକୁ ଯିବା, ଏଇଟା ଗୋଟେ ପିଓରଲି ଅର୍ଗାନିକ୍ ପ୍ରଡ଼କ୍ଟ ୱେରେ ତିଆରି ହେଉଛି, ଅର୍ଗାନିକ୍ କଣ୍ଟେଣ୍ଟରେ, ଯେଉଁଠିକି ଏଇଟା free from pesticides, chemical fertilizers। ତ ଏଇଟା ଗୋଟେ ଏକ୍ସଟ୍ରା ବେନିଫିଟ୍ ଆଡ଼୍ କରୁଛି ହେଲ୍ଥ କଣ୍ଡିସନକୁ।
ଓଡ଼ିଶାର ଖାଉଟିମାନଙ୍କ ଆଳୁ ଚାହିଦା ମେଣ୍ଟାଇବା ପାଇଁ ଆଳୁ ପ୍ରାୟ ବାହାର ରାଜ୍ୟରୁ, ବିଶେଷ କରି ପଶ୍ଚିମବଙ୍ଗରୁ ଆମଦାନୀ ହୋଇଥାଏ। ପଶ୍ଚିମବଙ୍ଗ ଆଳୁ ଅପେକ୍ଷା ଏଠି ଦେଶୀ ଛୋଟ ଆଳୁର ଡିମାଣ୍ଡ ବେଶୀ। ତେବେ ଏହି ଛୋଟ ଆଳୁ କେଉଁଠି ମିଳୁଛି ଆଉ କ'ଣ ରହିଛି ଏହାର ଦାମ? ଇଏ ହେଉଛି ବୌଦ୍ଧ ପରିବା ବଜାରର ଦୃଶ୍ୟ। ପଶ୍ଚିମବଙ୍ଗ ଆଳୁ ଅପେକ୍ଷା ଏଠି ଦେଶୀ ଛୋଟ ଆଳୁର ଭାରି ଡିମାଣ୍ଡ। ବୌଦ୍ଧ ଓ କନ୍ଧମାଳ ସୀମାନ୍ତ ଆଦିବାସୀ ଅଞ୍ଚଳର କନ୍ଧମାଳ ଆଳୁ ଏବେ ଜିଲ୍ଲାର ଆଳୁ ସାଧାରଣ ଆବଶ୍ୟକତାକୁ ପୂରଣ କରିବା ସହିତ ଏହାର ଚାହିଦା ମଧ୍ୟ ବଢ଼ିବାରେ ଲାଗିଛି। ବୌଦ୍ଧ ଜିଲ୍ଲାର ଚାଷୀ ଜୈବିକ ପଦ୍ଧତିରେ କରୁଛନ୍ତି ଛୋଟ ଆଳୁ ଚାଷ। ବିଶେଷ କରି ବୌଦ୍ଧ କନ୍ଧମାଳ ଜିଲ୍ଲାର ସୀମାନ୍ତ ଗ୍ରାମ ଲଣ୍ଡ୍ରିଝୁରି, କାଚପାଜୁ, ମାର୍ଦିଙ୍ଗ, ସବେରୀ, ଖଜୁରୀପାଡ଼ା, ସୁଡ଼ୁରୁକୁମ୍ପା ଅଞ୍ଚଳରେ ହେଉଛି ଏହି ଛୋଟ ଆଳୁ ଚାଷ। ଛୋଟ ଆଳୁ ବା କନ୍ଧମାଳ ଆଳୁ ଓଡ଼ିଶାରେ ସୃଷ୍ଟି କରିଛି ଏକ ସ୍ୱତନ୍ତ୍ର ପରିଚୟ। ବର୍ଷର ଶୀତ 3 ମାସ ଓ ଖରାଦିନେ ଅମଳ ପରେ ସ୍ଥାନୀୟ ହାଟ ଓ ବଜାରରେ ଚାଷୀମାନେ ଏହି ଛୋଟ ଆଳୁ ଆଣି ବିକ୍ରି କରିଥାନ୍ତି। ଅନ୍ୟପଟେ ଓଡ଼ିଶାକୁ ଆମଦାନୀ ହେଉଥିବା ପଶ୍ଚିମବଙ୍ଗ ଓ ବାଙ୍ଗାଲୋର ଆଳୁ ଏବେ କିଲୋ ପ୍ରତି 20 ଟଙ୍କାରେ ବିକ୍ରି ହେଉଥିବା ବେଳେ ଦେଶୀ ଛୋଟ ଆଳୁ 40ରୁ 50 ଟଙ୍କାରେ ବିକ୍ରି ହେଉଛି।
ଏଇଟା ଚାହିଦା ରହୁଛି ନିହାତି ଆଜ୍ଞା। ଏଇଟା କିଲେ 2 କିଲୋ ନେଇକି ଯିବେ, ଆଉ ସେଇଟା ଅଧିକା ନେଲା ବେଳେ କିଲେ 2 କିଲୋ ନେଉଛନ୍ତି। ଆଉ ସେଇଟା ଆଜ୍ଞା ସାର ଦିଆ ଜିନିଷ, ଏଇଟା ଆମର ବିନା ସାରରେ ହେଉଛି, ବିନା ଔଷଧରେ। ଏଇଟାକୁ ଭଲ ଚାହିଦା କରି ଲୋକ ନେଉଛନ୍ତି। ଆଉ
ଏଇ ଆଳୁ ଗୋଟେ ଏମିତି ଜିନିଷ, ଶୀତ ଦିନେ ହିଁ ମିଳିବ, ଅନ୍ୟ ଦିନ କେବେ ମିଳିବନି। ଆଉ ଆଳୁ ଉପରେ ମେନ୍ ହେଲା ଭଲ ଭିଟାମିନ୍ ଜିନିଷ। ବଡ଼ ଆଳୁ ଡାଇବେଟିସ୍ ଅଛି, ଏ ଆଳୁରେ ବହୁତ ଭଲ ଉପକାରିତା ଅଛି। ଆଉ ଆକୁ ଯଦି ଟିକେ ଟିକେ କରି ଭଜା ହେଇଥିବ, ପଖାଳ ସାଙ୍ଗରେ ଖାଇବ, ଆ ଟେଷ୍ଟ ବହୁତ ଚାହିଦା ଓ କହିଲେ ନ ସରେ।
ଦର ଅଧିକ ହେଲେ ସୁଦ୍ଧା ଗ୍ରାହକଙ୍କ ପ୍ରଥମ ପସନ୍ଦ ରହିଛି ଛୋଟ ଆଳୁ। ଖାଇବା ପାଇଁ ଭଲ ଟେଷ୍ଟ ଓ ରାସାୟନିକ ସାର ନାହିଁ, ଜୈବିକ ସାର ଦେଇ ଚାଷ ହେଉଥିବାରୁ ଆମେ କିଣିନେଉଛୁ ବୋଲି ଗ୍ରାହକମାନେ କହିଛନ୍ତି। ଅନ୍ୟପଟେ ପ୍ରୋତ୍ସାହନ ମିଳିଲେ ଅଧିକ ଚାଷ ହୁଅନ୍ତା ବୋଲି ଚାଷୀ କହିଛନ୍ତି।
ବିଦେଶରୁ ଯେଉଁ ଆଳୁ ଆସୁଛି, ବାହାରୁ ଆସୁଛି ଆଳୁ, ତାର 40 ଟଙ୍କା ରେଟ୍ ରହିଲେ ଆମର 70-80 ଟଙ୍କା ରେଟ୍ ରହୁଛି। ତାର ଟିକେ ଡବଲ୍ ରେଟ୍ ରହୁଛି। ଆଉ ୟାର ଯେହେତୁ ଭିଟାମିନ୍ ଅଧିକ, ଆମର ଦେଶୀ ଆଳୁଟା ନା, ସେଥିପାଇଁ ଏଇଟା ଆମ ଗାଁରେ ବି, ଗାଁରେ ତ ନାଇଁ, ପୁରା ପ୍ରତ୍ୟେକ ଗାଁରେ ଏବେ ଅଧିକ ଚାଷ ହେଲାଣି।
ଏଇଟାକୁ ଆଜ୍ଞା ବହୁତ ଚାହିଦା, ଆଉ ଲୋକମାନେ ଏହାକୁ ମଧ୍ୟ ଆଗ୍ରହ ସହକାରେ କନ୍ଧମାଳି ଆଳୁ, ଦେଶୀ ଆଳୁ ବୋଲିକିରି ସମସ୍ତେ କିଣିକିରି ନିଅନ୍ତି। ଏଠି ଆମର ଦେଶୀ ଆଳୁରେ ଆମର କେବଳ ଗୋବର ଆଉ ଯେଉଁ ଛେଳି ଗୋବର ଟିକେ ପଡ଼େ, ଆଉ ଅଲଗା ଜିନିଷ ଆମେ ବ୍ୟବହାର କରୁନା।
ଦେଶୀ ଆଳୁର ବହୁତ ଡିମାଣ୍ଡ। ଏହି ଆଳୁରେ ଆଣ୍ଟି ଅକ୍ସିଡେଣ୍ଟ ସାଙ୍ଗକୁ ଭରି ରହିଛି ଭିଟାମିନ୍। କାଳେ ଡାଇବେଟିସ୍ ହେବ ଡରି ଆଳୁ ଖାଉନଥିବା ବ୍ୟକ୍ତି ଏହି ଆଳୁ ଖାଇପାରିବେ। ଆଳୁରେ ସୁଗର ମାତ୍ରା ଖୁବ୍ କମ୍, ତେଣୁ ସାଧାରଣ ଗ୍ରାହକ ହେଉ ବା ମଧୁମେହ ରୋଗୀ, ସମସ୍ତଙ୍କ ପ୍ରଥମ ପସନ୍ଦ ଏହି ଆଳୁ। ପାଟିକୁ ସୁଆଦ, ଦେହକୁ ହିତ ଏହି ଆଳୁ ସମ୍ପୂର୍ଣ୍ଣ ଜୈବିକ ପଦ୍ଧତିରେ ଚାଷ କରାଯାଉଛି। ବୌଦ୍ଧରୁ ଶାଶ୍ୱତ ଦାସ, ନ୍ୟୁଜ୍ 18 ଓଡ଼ିଆ।